ଏ ପଖାଳ ଭାତକୁ ଆଲୁ ଭଜା ହେଲେ ଲାଗୁଛି ସେ କେଡ଼େ ମଜା। ତ ଭଜା ବନାଉଥିଲି, ପଖାଳ କଥା ବି ମନେ ପଡ଼ିଗଲା ଏବଂ ଗୀତ ବି ମନେ ପଡ଼ିଗଲା, ତ ମୁଁ ସେଥିପାଇଁ ଗାଇଦେଲି। ତ ଆପଣମାନେ ଫାଷ୍ଟ ଶୁଣି ନିଅନ୍ତୁ। ତ ମୋ ଚ୍ୟାନେଲରେ ସବସ୍କ୍ରାଇବର 1000 ହେବାକୁ ଆଉ ବହୁତ କମ୍ ବାକି ଅଛି। ତ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭାଇ ଏବଂ ଭଉଣୀ ଯିଏ ବି ହେଇଥାନ୍ତୁ, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ବହୁତ ଜଲ୍ଦି 1000 ମୋର କମ୍ପ୍ଲିଟ୍ ହେଇଯାଉ। ତ ଆଜି ମୁଁ ବିଶେଷ କିଛି ବନଉନି, ବା ସିମ୍ପଲ୍ ଆମର ଅତି ପ୍ରିୟ, ପଖାଳର ପ୍ରିୟ, ରୁଟି ପରଟା ସବୁରେ ପ୍ରିୟ ଆଳୁ ଭଜା ହିଁ ବନେଇଛି। ତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଉଛି। ତ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଜଲ୍ଦି ଜଲ୍ଦି 1K subscriber ହେଇଯାଉ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖା ହେବି ଗୋଟେ ଭଲ ଭଲ ତାପରେ ନୂଆ ରେସିପିରେ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ବାଏ ବାଏ, ଜୟ।